Hello guys, welcome to Odia Experiment channel. ଚାଲନ୍ତୁ, ଆଜି ଗୋଟେ ପାଣି ତ ଆମେ ସମସ୍ତେ ପିଉଛେ ଦୈନନ୍ଦିନ ଜୀବନରେ। ଚାଲନ୍ତୁ, ଆସି ପାଣି ଯଦି ଆମକୁ ନ ମିଳିବ, ଅଳିଆ ମାନେ ମଇଳା ଫଇଳା ପାଣି ମିଳିବ, ତାକୁ କେମିତି ଆମେ ପିଇପାରିବା? ଚାଲନ୍ତୁ, ଆମର ଇଲେକ୍ଟ୍ରିକ୍ ବାଲା ଆକ୍ୱାଗାର୍ଡ଼ ଆରଓ ଫାରୋ ସବୁ ବାହାରିଲାଣି। ତାକୁ ଆମେ କୌଣସି ବିଜୁଳି କି କୌଣସି ଜେନେରେଟର ଫେନେରେଟର ନ ଆଣିକି କେମିତି ପୂର୍ବ କାଳରେ ଯେମିତି କରୁଥିଲେ, ଚାଲନ୍ତୁ ସେଇ ପଦ୍ଧତି କରିବା। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା, ମାନେ ଗୋଟେ ଆରଓଟି ତିଆରି କରିବା ପାଇଁ ବିନା ଏ ବିଜୁଳିରେ। ଚାଲନ୍ତୁ କରିବା। ସେଭଳି ଆପଣ ଛୋଟ ଛୋଟ ଆକାରରେ କରୁଛେ, ଆପଣଙ୍କ ସପୋର୍ଟ ଦ୍ୱାରା ଆମର ଆଉ ଗୋଟେ ପାର୍ଟ 2 କରିବା ପାଇଁ ବଡ଼ ଆକାରରେ କରିବୁ। ଆଉ ଚାଲନ୍ତୁ ଦେଖିବା, ଛୋଟ ଆକାରରେ ଗୋଟେ ସିମ୍ପଲି ଡବା ବନେଇଛେ, ସେଥିରେ ଆମେ ଗୋଟେ ତଳେ ସବୁ କଣା କରିଦେବା 5-6ଟା ଖଣ୍ଡେ। ଆମ ପାଖରେ ଅଛି ସୁଲିଂ ଆରାମ। ଚାଲନ୍ତୁ କଣା କରିଦେବା। ସେଭଳି ଆମେ ଗୋଟେ କଣା କରିଦେଇଛେ ବହୁତ। ଏତିକି 6ଟା 7ଟା ଖଣ୍ଡେ କରିଦେଇଛୁ। ଚାଲନ୍ତୁ ଦେଖିବା ମାନେ କ'ଣ କରିବା ଆଉ ତାପରେ କ'ଣ ଅଛି। ଆଉ ଏହା ପାଇଁ ଷ୍ଟାଣ୍ଡ ଗୋଟେ କରିବା ପାଇଁ ସେଠି କଣା ଷ୍ଟାଣ୍ଡ ରଖିବା ପାଇଁ ଷ୍ଟାଣ୍ଡ କିଛି ନାହିଁ ନା, ଶସ୍ତା ଏକ୍ସପେରିମେଣ୍ଟ ହେଲା ଆମେ ସବୁ। ଦବା ରଖିଦେବା। ପାଖରେ କ'ଣ ଅଛି? ତୁଳା ଅଛି। ଫାଷ୍ଟ ତୁଳାକୁ ଆମେ ତଳ ଲେୟାର ପକେଇଦେବା। ବହୁତ ପବନ ଅଛି, ଉଡ଼ି ଯାଉଛି ଖାଲି, ସେଥିପାଇଁ ଆମେ ରଖିଛୁ ଭିତରେ। ତାପରେ ଏମିତି କରିବା, ଆଉ ଅଳ୍ପ ଟିକେ ପକେଇଦେବା। ହେଇଯିବ ସବୁ ସମାନ ଲେୟାର। ତାପରେ ଆମେ ପୁରା ସରୁ ବାଲି ଅଛି, ଯେଉଁ ନଈ ବାଲି, ପୁରା ସରୁ ସରୁ, ପୁରା ସରୁ ଦେଖି ପକେଇବା, ପୁରା ସରୁ। ସବୁଆଡ଼େ ସମାନ ଦେବ ପକେଇବା ପାଇଁ ଚେଷ୍ଟା କରିବା। ଆଉ ସବୁ ଲେୟାର ସମାନ କରିବା ପାଇଁ ଚେଷ୍ଟା କରୁଛୁ ମୁଁ। ଆଉ ତାପରେ ଆମେ ୟାଠୁ ଟିକେ ଯେଉଁ ମୋଟା ବାଲି, ଯେଉଁ ସିମେଣ୍ଟ ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛୁ, ସିମେଣ୍ଟ କାମ, ତାହେଲେ ସେଇ ସମାନ ସବୁ ଲେୟାରରେ ପକେଇଦେବା। ପୁରା ସମାନ ପକେଇଦେବା ସରୁ। ତାପରେ ଟିକେ ତାର ଟିକେ ମୋଟା ବାଲି ପକେଇଦେବା। ହେଇଗଲା। ତାପରେ ଆମେ ଯେଉଁ ପୁରା ସରୁ ଯେଉଁ ବଜୁରୀ ଗୋଡ଼ି, ପୁରା ଛୋଟ ଗୋଡ଼ି ଦେଖନ୍ତୁ, ସେ ସମାନ କରି ପକେଇବା। ୟା ମଝିରେ ୟା ପରେ ଅଙ୍ଗାର ଅଳ୍ପ ପକେଇଦେବା। ଅଙ୍ଗାର ତ କୋଇଲା, କୋଇଲା ପକେଇଦେଲେ କ'ଣ ଆପଣ କହିବି। ଆଉ ତାପରେ ଆମେ ସବୁଠୁ ବଡ଼ ଯେଉଁ ଗୋଡ଼ି, ତାକୁ ଆମେ ରଖିବା, ପକେଇଦେବା, ଦେଖନ୍ତୁ, ପକେଇଦେବା। ଆଉ ଦେଖିବା, ମାନେ ସବୁଠୁ ମଇଳା ପାଣି ଆଣିକି ସବୁଠୁ ମଇଳା ଆମେ ଯେତିକି ମଇଳା କରିବା କଥା ଆମେ କରିଦେଇଛୁ। ଦେଖନ୍ତୁ ଆସିକି, ଦେଖନ୍ତୁ କେତେ ମଇଳା ପାଣି। ତାକୁ ଆମେ ସଫା କରିବା ପାଇଁ ଚେଷ୍ଟା କରିବା। ସଫା କରିବା ପୂର୍ବରୁ ଆମେ ଗୋଟେ ଦେଶୀ ଯୁଗାଡ଼ ସବୁ କରି ରଖିଛି, ଦେଶୀ ଯୁଗାଡ଼। ତାପରେ ଆମେ ଆମେ ଏତିକି ରଖିଦେବା। ଆମ ଦେଶୀ ଯୁଗାଡ଼। ଚାଲନ୍ତୁ ଦେଖିବା, ପାଣିଟା ବୋହିବା ପାଇଁ ଆମେ ରଖିଦେବା। ସବୁ ମଇଳା ପାଣି। ଦେଖନ୍ତୁ କେଉଁ ଭଳିଆ ହେଇଛି ପାଣିଟା, କଲର୍ଟା। ଚାଲନ୍ତୁ ଦେଖିବା, ଫିଲ୍ଟର କରିବା ପାଇଁ ଚେଷ୍ଟା କରିବା। ମୁଁ ଜାଣିନି କେବେ ହେବ, ତଥାପି କରିଦେଇଛେ। ଚାଲନ୍ତୁ ଦେଖିବା ଆଉ କେତେ ଫିଲ୍ଟର ହେଉଛି। ଆଉ ପାଣିଟା ଲୋଡ଼ ହେଇଗଲା ଅଧିକ, ସେ ଉପରେ ଗୋଟେ କଣା ହେଇଛି, ଗୋଟେ ଭଲ ପାଣି ନେଇକି। ପାଣିଟା ଅଧିକ ହେଇଯାଇଛି, ଢାଳି ଟିକେ। ଚାଲନ୍ତୁ, ଫିଲ୍ଟର ହେବା ପାଇଁ ଡେରି ହେବ, ଏଇଟା ଅଧିକ ବାଲି ଫାଲି ଅଛି। ଦେଖନ୍ତୁ, ଟିକେ ପାଣିଟା ବୋହିବା ଷ୍ଟାର୍ଟ ହେଇଛି, ମାନେ ଟିକେ ସଫା ପାଣି ଆସିବା ଲାଗି। ଆଉ ପାଣିଟା ଅଳ୍ପ ଉପରକୁ ଗଲା ପରେ ଗ୍ଲାସ୍ ଦେଢ଼ ଗ୍ଲାସ୍ ଖଣ୍ଡେ, ତାପରେ ଭଲ ପାଣି ଆସିବ ବୋଲି ଚେଷ୍ଟା କରିବି। ଚାଲନ୍ତୁ ଦେଖିବା ଫୁଲ୍ ହେଇଗଲା ପରେ। ଆଉ ମାନେ ଅଧଘଣ୍ଟା 15-20 ମିନିଟ୍ ଅପେକ୍ଷା କଲା ପରେ ପାଣି କେତେ ଅଳିଆ ପାଣି ନିକାଲା ପରେ ଗୋଟେ ପାଣି ହେଇଛି। ଚାଲନ୍ତୁ ଦେଖିବା ପାଣିଟା କେମିତି ହେଇଛି। ଟିକେ ନାକୁ ତଥାପି କଲର୍ଟା ବଦଳିଛି। ୟା କଲର୍ଟା ଦେଖନ୍ତୁ, ୟା କଲର୍ ଦେଖନ୍ତୁ, ଜାଣିପାରୁଥିବେ ଟିକେ ଦେଖାଯାଉଛି ଫରକ। ଦେଖନ୍ତୁ, ଦେଖାଯାଉଛି କେମିତି ଫରକ। ଚାଲନ୍ତୁ ଆଉ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପାଣିଟା ଟିକେ ଭଲ ଲାଗୁଛି, ମାନେ ଟିକେ ମାଟିର ଟିକେ ଇଏ ରହୁଛି ଟିକେ ଆଉ, କିନ୍ତୁ ମାନେ ପରିଷ୍କାର ପିଓର ପାଣିଟା। ଚାଖିବା ଦେଖିବେ ନେବ। ଏହାର ହେଉଛି କ'ଣ, ଫାଷ୍ଟ ଯେଉଁ ପହିଲା ବଡ଼ ଗୋଟା, ମାନେ ଯେତେ ଅଳିଆ ମଳିଆ ଏଠି ଦେଖନ୍ତୁ, ଯେତେ ଅଳିଆ ମଳିଆ ଏଠି ସବୁ ରଖିବ ଫାଷ୍ଟ ଗୋଡ଼ିରେ। ଦେଖଉନି, ଟିକେ ପାଣିଟା ନିଗାଡ଼ି ଦେଖିବା। ଦେଖନ୍ତୁ, ଦେଖାଯାଉଥିବ, ଫାଷ୍ଟ ଅଛି ଗୋଡ଼ି, ବଡ଼ ଗୋଡ଼ିରେ ଯେତେ ସବୁ ଅଳିଆ ମଳିଆ ଅଛି ତାକୁ ନିକାଡ଼ିବ। ତାପରେ ଅଛି ଚିପ୍ସ, ଛୋଟ ଛୋଟ ଚିପ୍ସ ଯେଉଁ, ସେରା ଟିକେ ତାଠୁ ଟିକେ କରିବ। ତା ଯେଉଁ ଅଙ୍ଗାର ହେଲା, ଅଙ୍ଗାରର ଯେଉଁ କୋଇଲା ହେଲା, କୋଇଲା ହେଉଛି ଯେଉଁ ମାନେ ଯେଉଁ ଜର୍ମ ଫର୍ମ ଅଛି ସବୁ, ତାକୁ ସବୁ ମାରିଦେବ। ତାପରେ ହେଲା ବଡ଼ ବାଲି, ଯେଉଁ ବଡ଼ ବାଲିଟା କ'ଣ କରିବ, ତାର ଯେଉଁ ବଡ଼ ବଡ଼ ଯେଉଁ ଟିକେ ପାଣିଟା ଛାଣିବ। ତାପରେ ହେଲା ପୁରା ପୁରା ଯେଉଁ ଗୁଣ୍ଡ ବାଲିଟା ତାର ଟିକେ ଛାଣିବ। ତାପରେ ହେଲା ପୁରା କଟନ୍ ତୁଳାଟା ଯେଉଁ, ସେଇଟା ପୁରା ଛାଣି ପିଓର ପାଣି ଦେବ। ଆଉ ସେ ଅନୁସାରେ ପାଣିଟା ଏଇ କଲର୍ ରହିଲା। ଆଉ ଜାଣିପାରୁଥିବେ ଫରକଟା। ଆଉ